ସମୟ ଯାହା ବି ହେଉନା କାହିଁକି, କାରଣ କିଛି ବି ଥାଉ ବା ନଥାଉ, ମୁହଁରେ ଟିକେ ମିଷ୍ଟାନର ସ୍ୱାଦ ସବୁକିଛି ଭୁଲାଇ ଦେଇଥାଏ। ଆଉ ସେ ମିଠା ଯଦି କାଜୁ କତଲି ହୋଇଥାଏ, ତେବେ ତ କଥା ସରିଲା। ଲୋକମାନେ ମାର୍କେଟରେ ବିଭିନ୍ନ ପ୍ରକାର ମିଠା ତ ଖାଇଥିବେ, କିନ୍ତୁ କାଜୁ କତଲି ସବୁ ମିଠାଠାରୁ ସ୍ୱତନ୍ତ୍ର। ସବୁ ମିଠାଠାରୁ ଏ ମିଠାର ଚାହିଦା ମଧ୍ୟ ବେଶୀ। ସ୍ୱାଦରେ ଯେମିତି, ଦରରେ ମଧ୍ୟ ସେମିତି। ସବୁ ପ୍ରକାର ମିଠାକୁ ପଛରେ ପକାଇ ବର୍ତ୍ତମାନ ବଜାରରେ ରାଜ କରୁଛି କାଜୁ କତଲି। ତେବେ ଏ ମିଠାକୁ ପ୍ରାୟତଃ ଲୋକ ତାଙ୍କର ପ୍ରଥମ ପସନ୍ଦରେ ରଖିଥାନ୍ତି ସତ, କିନ୍ତୁ କ'ଣ କେହି ଜାଣିଛନ୍ତି କି ଏ ମିଠାର ଆରମ୍ଭ କେବେ ହୋଇଥିଲା, କେଉଁଠି ହୋଇଥିଲା, ଆମ ଦେଶ ସହିତ ଏହାର ସଂଯୋଗ କିପରି ହେଲା? କୁହାଯାଏ ଯେ କାଜୁ କତଲିର ଆବିଷ୍କାର ଷୋଡ଼ଶ ଶତାବ୍ଦୀରେ ମରାଠା ସାମ୍ରାଜ୍ୟର ରାଜାଙ୍କ ପରିବାର ପାଇଁ କାର୍ଯ୍ୟ କରୁଥିବା ଜଣେ ପ୍ରଖ୍ୟାତ ରୋଷେଇଆ ଭୀମରାଓ କରିଥିଲେ। ଭୀମରାଓଙ୍କୁ ଏକ ନୂତନ ପ୍ରକାର ମିଠା ପ୍ରସ୍ତୁତ କରିବାକୁ ଆଦେଶ ଦିଆଯାଇଥିଲା, ଯାହା ପୂରା ପରିବାରକୁ ପସନ୍ଦ ଆସିବ। ଭୀମରାଓ ବହୁ ଚିନ୍ତା କରିବା ପରେ ଶେଷରେ ପାର୍ସୀମାନେ ବାଦାମରେ ଯେଉଁ ମିଠା ପ୍ରସ୍ତୁତ କରନ୍ତି, ସେହି ମିଠା ପ୍ରସ୍ତୁତ କରିଥିଲେ। କିନ୍ତୁ ସେ ସେଥିରେ ବାଦାମ ସ୍ଥାନରେ କାଜୁ ବ୍ୟବହାର କରିଥିଲେ। ଏପରି ଭାବରେ କାଜୁ କତଲିର ଆବିଷ୍କାର ହୋଇଥିଲା। ସେହିପରି ଆଉ ଏକ କାହାଣୀ ଅନୁଯାୟୀ କାଜୁ କତଲିର ଆବିଷ୍କାର ମୋଗଲ କାଳରେ ହୋଇଥିଲା। ଏହାକୁ ସର୍ବପ୍ରଥମେ ଜାହାଙ୍ଗୀରଙ୍କ ଶାସନ କାଳରେ ତିଆରି କରାଯାଇଥିଲା। କୁହାଯାଏ କି ଶିଖ ଗୁରୁଙ୍କୁ ସମ୍ମାନ ଦେବା ପାଇଁ ଜାହାଙ୍ଗୀରଙ୍କ ଆଦେଶ କ୍ରମେ ରୋଷେଇଆ ଏହି ମିଠାକୁ ପ୍ରସ୍ତୁତ କରିଥିଲେ। ସେହିପରି ଅନ୍ୟ ଏକ ଲୋକକଥା ଅନୁସାରେ ଜାହାଙ୍ଗୀରଙ୍କ ରାଜ ପରିବାରର ରୋଷେଇଆ ଦିୱାଲି ଦିନ କାଜୁ, ଚିନି ଏବଂ ଘିଅକୁ ମିଶାଇ ଏକ ମିଠା ପ୍ରସ୍ତୁତ କରିଥିଲେ। ଏ ଅବସରରେ ସମସ୍ତଙ୍କୁ ଏହି ମିଠା ବଣ୍ଟା ଯାଇଥିଲା। ଧୀରେ ଧୀରେ ଏହା ଦେଶର ଅନ୍ୟ କ୍ଷେତ୍ରମାନଙ୍କରେ ମଧ୍ୟ ପ୍ରଚଳିତ ହୋଇଥିଲା। କାଜୁ କତଲି ଏକ ପାରମ୍ପରିକ ଭାରତୀୟ ମିଠା। ଏହାକୁ ଘରେ ତିଆରି କରିବା ଅତ୍ୟନ୍ତ କଷ୍ଟକର ନୁହେଁ। ଏଥିରେ ପ୍ରଚୁର ପରିମାଣର ଚିନି ଥାଏ। ତଥାପି ଏହା ଗୁଲାବଜାମୁନ କିମ୍ବା ଜଲେବି ଠାରୁ ମଧ୍ୟ ବହୁ ଗୁଣରେ ଭଲ, କାରଣ ସେଥିରେ ପ୍ରଥମେ ମଇଦା, ତେଲ ଏବଂ ବହୁ ପରିମାଣର ଚିନି ରହିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।